ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ CRPF ତରଫରୁ ନିଯୁକ୍ତି, ଯେଉଁଥିରେ 9212ଟି କନେଷ୍ଟବଳ ପଦବୀରେ ଆବେଦନ କରିପାରିବେ। ତେବେ ଯୋଗ୍ୟତା ରହିଛି ମିନିମମ୍ ମେଟ୍ରିକୁଲେସନ୍ ପାସ୍, ଦଶମ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଏ ନୋଟିଫିକେସନଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଫିସିଆଲ୍ ୱେବସାଇଟ୍ ହେଉଛି crpf.gov.in, ଯାହାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ୱେବସାଇଟ୍ରେ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ ଏବଂ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏଇ ୱେବସାଇଟ୍ର ଲିଙ୍କ୍, ତା ସହିତ ନୋଟିଫିକେସନ୍ର ଲିଙ୍କ୍ ପାଇବେ। ଆବେଦନ ପୂର୍ବରୁ ଚେକ୍ କରିପାରିବେ। Advertisement notice, recruitment for the post of constable technical and tradesman। ଉଭୟ ପୁରୁଷ ମହିଳା ପାଇଁ ରହିଛି ନିଯୁକ୍ତି। ତେବେ ଅନଲାଇନ୍ ଆବେଦନ ହେବ 27 ମାର୍ଚ୍ଚ ପାଖରୁ ଏବଂ ଲାଷ୍ଟ ଡେଟ୍ ରହୁଛି 25 ଏପ୍ରିଲ। ଏକ୍ଜାମ୍ ପାଇଁ ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ 20/6/2023ରୁ 25/6/2023 ଭିତରେ ଏବଂ ତାର ଆଡ଼ମିଟ୍ କାର୍ଡ଼ ପାଇବେ ଏବଂ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତାର ଟେଣ୍ଟେଟିଭ୍ ଡେଟ୍ ରହୁଛି 1/7/2023ରୁ 13/7/2023। ଆପ୍ଲିକେସନ୍ କେବଳ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ପେ ସ୍କେଲ୍ ରହିଛି ଲେଭେଲ୍ 3, 21,700ରୁ 69,100। ତେବେ ଟୋଟାଲ୍ ଯେଉଁ ନିଯୁକ୍ତି ରହିଛି 9212, ତା ମଧ୍ୟରୁ 9105ଟି ପୁରୁଷ ପ୍ରାର୍ଥୀ ଏବଂ ମହିଳା ପାଇଁ 107ଟି ନିଯୁକ୍ତି ରହିଛି। ତେବେ ପ୍ରତ୍ୟେକ ଷ୍ଟେଟ୍ ୱାଇଜ୍ ନିଯୁକ୍ତି ରହିଛି। ତାହା ନିଯୁକ୍ତି ରହିଛି ଯଦି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଏଇଭଳିଆ ପ୍ରତ୍ୟେକ ରାଜ୍ୟରେ ନିଯୁକ୍ତି ରହିଛି। ଆମେ ଓଡ଼ିଶାର ଦେଖିନେବା। ତେବେ ଯେଉଁ ପଦବୀ ରହିଛି driver, motor mechanic, vehicle cobbler, carpenter, tailor, brass band, pipe bend, bugler, gardener, painter, cook, water carrier, washerman, barber, ସଫାଇ କର୍ମଚାରୀ ଏବଂ ଏମିତି ସମସ୍ତ ରାଜ୍ୟରେ ନିଯୁକ୍ତି 9212ଟି। ଓଡ଼ିଶା ପାଇଁ ଦେଖିବା ଆମେ। ଓଡ଼ିଶା ପାଇଁ ଦେଖନ୍ତୁ, ଟୋଟାଲ ନିଯୁକ୍ତି ରହିଛି 297ଟି। ସବୁ ପଦବୀ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କର ଡ୍ରାଇଭରଠୁ ଆରମ୍ଭ କରି କୁକ୍, କାର୍ପେଣ୍ଟର, ଟେଲର ସମସ୍ତ ପଦବୀ ପାଇଁ ନିଯୁକ୍ତି ରହିଛି 297ଟି ଓଡ଼ିଶା ପାଇଁ। ମହିଳା ପ୍ରାର୍ଥୀ ପାଇଁ କେବଳ ଓଡ଼ିଶାରେ ପାଞ୍ଚଟି ରହିଛି ଏବଂ ସବୁ ପୋଷ୍ଟ ପାଇଁ ଗୋଟେ ଗୋଟେ ରହିଛି। ଏଜ୍ ଲିମିଟ୍ ରହିଛି କନେଷ୍ଟବଳ ଡ୍ରାଇଭର ପାଇଁ 21ରୁ 27 ବର୍ଷ, 1/8/2023 ସୁଦ୍ଧା। 2/8/1996ରୁ 1/8/2002 ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବ, ତାହେଲେ ଆପଣ ଡ୍ରାଇଭର ପାଇଁ ଆବେଦନ କରିପାରିବେ। ସେହିପରି constable cobbler, carpenter, tailor, brass band, pipe bend, regular bugler, gardener, painter, cook, water carrier, washerman, barber, ସଫାଇ କର୍ମଚାରୀ, ମେସନ୍, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍ ଏସବୁ ପାଇଁ ବୟସ ସୀମା 18ରୁ 23 ବର୍ଷ, ଯେଉଁଟାକି 1/8/2023 ସୁଦ୍ଧା। ଏଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ 2/8/2000ରୁ 1/8/2005 ଭିତରେ ଡେଟ୍ ଅଫ୍ ବାର୍ଥ ଥିବ, ତାହେଲେ ଆବେଦନ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା ରହିଛି, ଯେଉଁଥିରେ SC, ST 5 ବର୍ଷ, OBC 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷ। କନେଷ୍ଟବଳ ଡ୍ରାଇଭର ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ମେଟ୍ରିକୁଲେସନ୍ ଏବଂ ଏବଭ, ଦଶମ ପାସ୍ କରିଥିବେ କିମ୍ବା ତାଠୁ ଏବଭ କ୍ୱାଲିଫିକେସନ୍ ଥିବ। ତା ସହିତ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଆପଣଙ୍କର heavy duty transport driving licence ଥିବ ଏବଂ driving test at the time of recruitment, ଆପଣଙ୍କର ରିକ୍ରୁଟମେଣ୍ଟ ଆଗରୁ ଡ୍ରାଇଭିଂ ଟେଷ୍ଟ କରାଯିବ। ତେବେ ଲାଇସେନ୍ସ ଥିଲେ, ଦଶମ ପାସ୍ ଏବଂ ଲାଇସେନ୍ସ ଥିଲେ ଆପଣ ଆବେଦନ କରିପାରିବେ। ସିଟି ମେକାନିକ୍ ମୋଟର ଭେହିକାଲ୍, ଏଥିରେ କ୍ୱାଲିଫିକେସନ୍ ରହିଛି 10+2 ପାସ୍ କରିଥିବେ। ଟେକ୍ନିକାଲ୍ କ୍ୱାଲିଫିକେସନ୍ ରହିଛି 2 ବର୍ଷର ITI certificate ଥିବ, ଯେଉଁଟାକି ମେକାନିକ୍ ମୋଟର ଭେହିକାଲ୍ କିମ୍ବା ଆପଣଙ୍କର ନ୍ୟାସନାଲ୍ ଷ୍ଟେଟ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଥିବ ମେସିନ୍ ମୋଟର ଭେହିକାଲ୍ ଟ୍ରେଡ଼୍ରେ 3 ବର୍ଷର ଡ୍ୟୁରେସନ୍ର। ତା ବ୍ୟତୀତ ଫର୍ ଅଲ୍ ଅଦର ଟ୍ରେଡ୍ସମ୍ୟାନ୍, ଅନ୍ୟାନ୍ୟ ଯାହା ବି ରହିଲେ, ପାଇପ୍ ଫିଟିଂ, ପ୍ଲମ୍ବର, ସେ ସମସ୍ତଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି ଦଶମ ପାସ୍ କରିଥିବେ ଏବଂ technical qualification, proficiency and worked in respective trade, ଯେଉଁ ଟ୍ରେଡ଼୍ ପାଇଁ ଆବେଦନ କରୁଛନ୍ତି ସେଇ ଟ୍ରେଡ଼୍ର ଆପଣଙ୍କର ଟେକ୍ନିକାଲ୍ ସାର୍ଟିଫିକେଟ୍ ଥିବ। ତାପରେ pioneer wing city mason, plumber, electrician ପାଇଁ କ୍ୱାଲିଫିକେସନ୍ ରହୁଛି ମେଟ୍ରିକୁଲେସନ୍ ଏବଂ ତା ସହିତ ଗୋଟେ ବର୍ଷର ଏକ୍ସପିରିଏନ୍ସ ରେସ୍ପେକ୍ଟିଭ୍ ଟ୍ରେଡ଼୍ରେ। ସେଇଥିରେ ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ ପ୍ଲମ୍ବିଂରେ ବା ଇଲେକ୍ଟ୍ରିସିଆନରେ। How to apply? Online ମାଧ୍ୟମରେ ଆପଣ ଆବେଦନ କରିବେ। 27 ମାର୍ଚ୍ଚ ପାଖରୁ ଆବେଦନ ଆରମ୍ଭ ହେବ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। SC, ST ଏବଂ ମହିଳା ପ୍ରାର୍ଥୀମାନେ ଆପ୍ଲିକେସନ୍ ଫି ଦେବେ ନାହିଁ। ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ଭୀମ UPI, net banking, Visa, Master Card କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଏ ସମସ୍ତ ମାଧ୍ୟମରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି, କମ୍ପ୍ୟୁଟର ବେସିଡ୍ ଟେଷ୍ଟ ଯେଉଁ ହେବ, ଏକ୍ଜାମ୍ ସେଣ୍ଟର କେଉଁଠି ଅଛି? ପ୍ରତ୍ୟେକ ଷ୍ଟେଟ୍ ୱାଇଜ୍ ଏକ୍ଜାମ୍ ସେଣ୍ଟର ଅଛି। ଯେଭଳିଆ ଦେଖିଲେ ଆନ୍ଧ୍ରପ୍ରଦେଶ, ସେଇଭଳିଆ ଆମେ ଓଡ଼ିଶାରେ ଦେଖିବା ଆମର ଏକ୍ଜାମ୍ ସେଣ୍ଟର କେଉଁଠି ରହୁଛି। ଓଡ଼ିଶାରେ ଆପଣ ଯେଉଁ ଏକ୍ଜାମ୍ ଦେବେ, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏ ସାତଟି ଜାଗାରେ କମ୍ପ୍ୟୁଟର ବେସିଡ୍ ଟେଷ୍ଟ ସେଣ୍ଟର ରହିଛି। ଆପଣ ଏକ୍ଜାମ୍ ଦେଇପାରିବେ। ତେଣୁ ଏଥିରେ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିବେ, ଆପଣ ନିଜେ ଏକ୍ଜାମ୍ ସେଣ୍ଟର ଚଏସ୍ କରି ନେବେ। କମ୍ପ୍ୟୁଟର ବେସିଡ୍ ଟେଷ୍ଟ ଯେଉଁ ହେବ, 100ଟି କ୍ୱେଶ୍ଚନ୍ 100 ମାର୍କର, ଯେଉଁଥିରେ ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂ 25ଟି କ୍ୱେଶ୍ଚନ୍ 25 ମାର୍କ, ଜେନେରାଲ ନଲେଜ 25ଟି କ୍ୱେଶ୍ଚନ୍ 25 ମାର୍କ, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ 25ଟି କ୍ୱେଶ୍ଚନ୍ 25 ମାର୍କ, ଇଂଲିଶ ଆଣ୍ଡ ହିନ୍ଦୀ 25ଟି କ୍ୱେଶ୍ଚନ୍ 25 ମାର୍କ। ସମୟ ରହିବ 2 ଘଣ୍ଟା। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଛି, ଯେଉଁଥିରେ ହାଇଟ୍ ପୁରୁଷ ପାଇଁ 100 ଏବଂ ମହିଳା ପାଇଁ 157 ସେଣ୍ଟିମିଟର। ଚେଷ୍ଟ ରହିଛି ଅନଏକ୍ସପେଣ୍ଡେଡ଼ 80 ସେମି, 80 ସେଣ୍ଟିମିଟର ଏବଂ ମିନିମମ୍ ଏକ୍ସପେନ୍ସନ୍ 5 ସେଣ୍ଟିମିଟର, 85 ସେଣ୍ଟିମିଟର ପର୍ଯ୍ୟନ୍ତ ଆପଣ ଏକ୍ସପେଣ୍ଡ କରିପାରୁଥିବେ ଚେଷ୍ଟ। ତା ସହିତ ରିଲାକ୍ସେସନ୍ ରହିଛି ଚେଷ୍ଟର, କ୍ୟାଟେଗୋରୀ ୱାଇଜ୍ ରହିଛି। ଫିଜିକାଲ ଇଫିସିଏନ୍ସି ଟେଷ୍ଟ, PET, ଯେଉଁଥିରେ ଆପଣଙ୍କର ଟାଇମ୍ ଲିମିଟ୍ରେ ଆପଣଙ୍କୁ ରେସ୍ କରିବା ପାଇଁ ପଡ଼ିବ, ଦୌଡ଼ିବା ପାଇଁ ପଡ଼ିବ। City driver, city motor mechanic vehicle, city gardener, painter, carpenter, brass band, pipe band, cobbler, tailor, ଏ ସମସ୍ତ ପାଇଁ 5 କିଲୋମିଟର 24 ମିନିଟ୍ରେ ଦୌଡ଼ିବା ପାଇଁ ପଡ଼ିବ ପୁରୁଷ ପ୍ରାର୍ଥୀ ଏବଂ ମହିଳା 1.6 କିଲୋମିଟର 8.5 ମିନିଟ୍ରେ। ସେଭଳିଆ city bugler, cook, waiter, barber, hair dresser, washerman, washer woman, ସଫାଇ କର୍ମଚାରୀ, 1.6 କିମି ପୁରୁଷ ପାଇଁ 10 ମିନିଟ୍ରେ, ମହିଳା ପାଇଁ 1.6 କିମି 12 ମିନିଟ୍ରେ। ତାପରେ ଫର୍ ପାଇନିୟର ୱିଙ୍ଗ ପାଇଁ, ମେସନ୍, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍ ପାଇଁ 1.6 କିମି 9 ମିନିଟ୍ରେ ଦୌଡ଼ିବା ପାଇଁ ପଡ଼ିବ। କେବଳ ପୁରୁଷମାନେ ଏଥିରେ ଆବେଦନ କରିପାରିବେ। Pioneer wing mason, plumber, electrician 800 metre 5 ମିନିଟ୍ରେ। ଏଇଟା ହେଉଛି କେବଳ ଲଦାଖ କ୍ୟାଣ୍ଡିଡେଟ୍ ପାଇଁ ଏବଂ ଲଦାଖ ବାହାର କ୍ୟାଣ୍ଡିଡେଟ୍ ପାଇଁ 1.6 କିମି 9 ମିନିଟ୍ରେ ରହିଛି। CBT test ଯେଉଁ ଦେବେ, କଟ୍ ଅଫ୍ ମାର୍କ ଏଥିରେ ରହିଛି ଜେନେରାଲ ପାଇଁ 30%, ଟେକ୍ନିକାଲ ଟ୍ରେଡ୍ସମ୍ୟାନ୍ ପୋଷ୍ଟ ପାଇଁ ଏବଂ EWS, OBC ପାଇଁ 25%, all other category, ଅନ୍ୟାନ୍ୟ କ୍ୟାଟେଗୋରୀ, SC, ST ସମସ୍ତ କ୍ୟାଟେଗୋରୀ ପାଇଁ 20%। ସେଭଳିଆ କନେଷ୍ଟବଲ ପାଇନିୟର ୱିଙ୍ଗସ୍ ପାଇଁ ଜେନେରାଲ ପାଇଁ 35% ଏବଂ ST, SC, OBC, EWS ପାଇଁ 33%। ତ ଫ୍ରେଣ୍ଡସ୍, ଇଏ ଥିଲା CRPF ତରଫରୁ ନିଯୁକ୍ତି, ଯେଉଁଥିରେ 9212ଟି ପଦବୀରେ, କନେଷ୍ଟବଲ ପଦବୀରେ ଆପଣମାନେ ଆବେଦନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।